ମୋବାଇଲ ସିମ୍ ଦୋକାନ ଉପରେ କ୍ରାଇମବ୍ରାଞ୍ଚ ରେଡ୍ କରିଛି। ଗତକାଲି ସନ୍ଧ୍ୟା 8:30 ସମୟରେ ଢେଙ୍କାନାଳ ସହରର ଟାଉନ୍ ପ୍ଲାନିଂ ଅଞ୍ଚଳରେ କ୍ରାଇମବ୍ରାଞ୍ଚ ଏହି ରେଡ୍ କରିଥିଲା। ଦୋକାନ ଦାୟିତ୍ୱରେ ଥିବା ଦୁଇ ଜଣ ସାଇ ଦାସ ଓ ସିଲୁ ଦାସଙ୍କୁ ଟାଉନ୍ ଥାନା ସହାୟତାରେ କ୍ରାଇମବ୍ରାଞ୍ଚ ଓ ସାଇବର ପୋଲିସ ଅଧିକାରୀ ଆସି ଉଠାଇ ନେଇଥିଲେ ବୋଲି ସୂଚନା ରହିଛି। ତେବେ କେଉଁ କାରଣ ପାଇଁ ଏହି ଦୁଇ ସିମ୍ ଦୋକାନୀଙ୍କ ଅପରାଧ କ'ଣ ସ୍ପଷ୍ଟ ହୋଇପାରିନାହିଁ। ତେବେ ମିଳିଥିବା ସୂଚନା ଅନୁସାରେ ଗୋଟିଏ ଡକ୍ୟୁମେଣ୍ଟ ବା ପରିଚୟ ପତ୍ରରୁ 30ଟି ସିମ୍ ତିଆରି ହୋଇଛି ଏବଂ ଏହି ସିମ୍ କାର୍ଡ ମଧ୍ୟରୁ କୌଣସି ଏକ ସିମ୍ରେ ଅପରାଧିକ କାମ ହୋଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅମ୍ବିକା ପଟ୍ଟନାୟକ ଅଛନ୍ତି ଢେଙ୍କାନାଳରୁ ଆମ ପ୍ରତିନିଧି। ଅମ୍ବିକା, ଜାଣିବାକୁ ଚାହିଁବୁ, ଏହି ଦୋକାନ ଉପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ରେଡ୍ କରାଯାଇଛି, ତେବେ ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା ରହିଛି?
ସୁଦେଷ୍ଣା, ଏଇ ଘଟଣା ଘଟିଛି ଗତକାଲି ରାତି ପାଖାପାଖି 9ଟାରୁ 9:30 ସମୟରେ। ଢେଙ୍କାନାଳ ଟାଉନ ପ୍ଲାନିଂ ଏକ ଅଞ୍ଚଳ ଅଛି, ସେ ଟାଉନ ପ୍ଲାନିଂରେ ଜଣେ ଜନୈକ ମୋବାଇଲ ସିମ୍ କାର୍ଡ ବ୍ୟବସାୟୀ ସିଲୁ ଦାସ, ତାଙ୍କ ଦୋକାନ ଉପରେ ହଠାତ୍ ସ୍ପେଶାଲ କ୍ରାଇମବ୍ରାଞ୍ଚ ସ୍କ୍ୱାଡ ଆସି ଚଢଉ କରିଥିଲେ। ତେବେ କ୍ରାଇମବ୍ରାଞ୍ଚ କୌଣସି ପ୍ରକାର ସୂଚନା ପ୍ରଦାନ କରିନଥିଲା ଗଣମାଧ୍ୟମକୁ। ତେବେ ଯାହା ରହିଛି ସୂଚନା ଯେ ସିଲୁ ଦାସ, ଯିଏକି ସେ ସିମ୍ କାର୍ଡ ଏଜେଣ୍ଟ, ସେ ଗୋଟିଏ ଡକୁମେଣ୍ଟରେ 30ଟି ସିମ୍ ଇସ୍ୟୁ କରିଥିଲେ ଏବଂ ଯାହା ଅନୁମାନ କରାଯାଉଛି ସେଇ 30ଟି ସିମ୍ ଭିତରୁ ଯେକୌଣସି ଗୋଟିଏ ସିମ୍ରେ କୌଣସି ଅପରାଧିକ କାର୍ଯ୍ୟକଳାପ ହୋଇଛି, ଯାହାକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ ରେଡ୍ କରିଥିଲା। ଏବଂ ଗତକାଲି ସେମାନେ ଯେତେବେଳେ ସେଠି ଚଢଉ କଲେ, ସେ ଦୋକାନରୁ ପାଖାପାଖି 2 ବ୍ୟାଗ ପଲିଥିନରେ ଭର୍ତ୍ତି କରି ସେ ସିମ୍ କାର୍ଡ ଜବତ କରିଛନ୍ତି। ସିଲୁ ଦାସ ଏବଂ ତାର ଦୋକାନ ଯୋଉ ସହଯୋଗୀ ପିଲା, ସେ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ନେଇଯାଇଛି। ଏବଂ ଯୋଉ ଲୋକ ନାଁରେ ଡକୁମେଣ୍ଟ ଇସ୍ୟୁ ହେଇଥିଲା, ଯୋଉ ଗୋଟିଏ ଡକୁମେଣ୍ଟ 30ଟି ସିମ୍ ଇସ୍ୟୁ ହେଇଥିଲା ଗୋବିନ୍ଦପୁରର ଅଞ୍ଚଳର, ସେ ଯୁବକକୁ ମଧ୍ୟ 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ନେଇଛି ଏବଂ ପଚରାଉଚରା ଜାରି ରହିଛି। ତେବେ କୋଉ ଅପରାଧ ବା କୋଉ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ରେଡ୍ କରିଛି, ଏହା ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ।
ଅମ୍ବିକା, ତେବେ ଏହି ସିମ୍ରୁ କେଉଁ ଅପରାଧିକ କାମ ହେଉଥିଲା ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ତଦନ୍ତ ଆରମ୍ଭ କରିଛନ୍ତି। କୌଣସି ପ୍ରକାର ସୁରାକ ମିଳିପାରିଛି କେଉଁ ପ୍ରକାର ଅପରାଧିକ କାମ ହେଉଥିଲା, କୌଣସି ପ୍ରକାର ସାଇବର ଅପରାଧ କିମ୍ବା ଅନ୍ୟାନ୍ୟ ଅପରାଧ ହେଉଥିଲା ଏହି ସିମ୍ ଦ୍ୱାରା, କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚର ଯୋଉ ରହିଛନ୍ତି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆମେ ଯୋଉ ଯୋଗାଯୋଗ କରିଥିଲୁ, ସେମାନେ କୌଣସି ପ୍ରକାର ସୂଚନା ପ୍ରଦାନ କରିନଥିଲେ। ସେ କହିଥିଲେ ସିକ୍ରେସି ମେଣ୍ଟେନ କରାଯାଉଛି, ତେଣୁକରି ଆମେ ଆପଣଙ୍କୁ କୌଣସି ପ୍ରକାର ସୂଚନା ଦେଇପାରିବୁ ନାହିଁ। ତେବେ ନିଶ୍ଚିତ ରୂପେ କୌଣସି ଅପରାଧିକ କାର୍ଯ୍ୟକଳାପ ହୋଇଛି। ତେବେ ଅନୁମାନ ଯାହା କରାଯାଉଛି, ନିଶ୍ଚିତ ରୂପେ କୌଣସି ମନି ଲେଣ୍ଡିଂ କାର୍ଯ୍ୟରେ ହେଉ, OTP sharing ଇସ୍ୟୁରେ ହଉ, କିମ୍ବା କୌଣସି ପ୍ରକାର ଅପରାଧ ଯେମିତିକି ଆପଣଙ୍କର କ୍ରାଇମ କରିବା ଅପରାଧ ହଉ, ଏଇ ଯୋଡ଼ିଏକୁ ଯାହା ଅନୁମାନ କରାଯାଉଛି, ଆ ଭିତରେ ନିଶ୍ଚିତ କୌଣସି ଗୋଟିଏ ଜିନିଷ ଉପରେ ଫୋକସ କରିଛି ବା ପାଇଛି, ସୁରାଗ ପାଇଛି କ୍ରାଇମବ୍ରାଞ୍ଚ।
ଢେଙ୍କାନାଳର ମୋବାଇଲ ସିମ୍ ଦୋକାନ ଉପରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅମ୍ବିକା ପଟ୍ଟନାୟକ ଅଧିକ ସୂଚନା।